ବୋଇଲେ ଯେ ଶିବ ବୋଇଲେ ଯେ ରାମ ଭଜନ ବିନା ମୋରେ ନା ପାଏ। ପାର୍ବତୀ ରାମ କେ ଭଜବ ବେଲେ ମୋକେ ପାଇବ। ମାତର ଆଜ୍ଞା ଲେଖିଲେ ଯେ ରାମ ଭଜଲେ କାମ ନାହିଁ।
କାମ ନାହିଁ।
ହରି ଭଜଲେ ମରି।
ହରି ଭଜଲେ ମରି।
କୃଷ୍ଣ ଭଜଲେ ବଂଶ ବୁଡ଼ସି, କେନ୍ନାକେ ଧରି କରି ତରି।
ବୋଲେ ଆମେ କାଣାକେ ଧର ଅନ୍ଧ ଭୀମ ଭୋଇ ଅନ୍ଧ ହେଇ ଗୋଟେ ପଦ କହିଲେ।
କା ବୋଲି କହିଲେ?
ଶ୍ୟାମାଭିରାମಂ ନୟନାଭିରାମಂ ଗୁଣାଭିରାମಂ ବଚନାଭିରାମಂ ଭୀଷ୍ମ ପ୍ରମାଣಂ କୃତ ଭକ୍ତକାମಂ ଶ୍ରୀରାମଚନ୍ଦ୍ରಂ ସତତ ନମାମି। ଲୀଳାୟ ଶରୀରಂ ରଣରତ୍ରଧୀରಂ ବିଶେଷ ସାରಂ ସୀତା ସତ୍ୟବାଦಂ ଶ୍ରୀରାମଚନ୍ଦ୍ରಂ ସତତ ନମାମି। ଭଜୁ କି ନା ରାମ ନାମ ରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେଇ ଯିବ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆରେ ପାଗଳା ମନ, ଆରେ ଅଧମ ମନ, ଦିନ ରାତି ଜପ ରାମ ନାମରେ, ବେଲ ଥାଉ ଜପ ରାମ ନାମରେ, ଆରେ ପାଗଳା ମନ। ସଖା ହୁଅ, କଳାର ସମ୍ମାନ ରଖି ଆଉ ଜଣେ ପିତୃତୁଲ୍ୟ ବାପା କେତେ ଟଙ୍କା ପ୍ରଦାନ କରିଛନ୍, ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବଳନ୍ଦି କବାର।
ହେଟା ଫେର ହରି ବୋଲ।
ଭଜୁ କି ନା ରାମ ନାମରେ କୁମର, ବଲୁ କି ନା ରାମ ନାମ।
ହଁ।
ଆଜ୍ଞା କହିଥିଲେ ଯେ ରାମ ନାମ ଭଜଲେ କାମ ନାହିଁ।
କାମ ନାହିଁ।
ସଖା ହୋ, ହରି ନାମ କୃଷ୍ଣ ନାମ ସଦାବେଳେ ଆମେ ଭଜି ଦେଲେ ବି ନି ହୁଏ। ଦୁନିଆତି ଆଜ୍ଞା କର୍ମ ଏଖା ଶ୍ରେଷ୍ଠ।
ହଁ।
କର୍ମ ନି କଲେ ବାପା ଖାଇବା ଲାଗି ନେଇ ମିଲେ।
ନି ମିଲେ।
ମୋର୍ ବଡ଼ ଦାଦା ଚାକିରି କରୁଛେ ନା, ମୁଇଁ ବସିକରି ଖାଏସି ବୋଲେ ବଡ଼ ଦାଦା କେତେ ଦିନ ତକ ପୁଷବା? ହେଥିର୍ଲାଗି କର୍ମ କରି ଚାଲ, ଆଉ ପ୍ରଭୁଙ୍କର ନାମ ଭଜି କରି ଯଦି ଯିବ ବୋଲେ ଭବ ସାଗରୁ ପାରି ହେବ ବୋଲି।
ଏକ ଦିନ ପ୍ରଭୁ ଭଗବାନ ରାମ ଲକ୍ଷ୍ମଣ ସୀତା ତିନ ଲୋକ କଥା ହେଲେ।
ହଁ।
ଯେ ରାମ ଭଗବାନ ବୋଇଲେ ଯେ ଆକ୍ଚୁଆଲି ନିଜର ଭେଇ ବଲ ଠାନୁ ଭଲ ବଲ ନେଇ ଭଲେ ମୋର ଭେଇ ଗୋଟେ ଅଛେ ଯେ ବନବାସ ନେ ମୁକେ କେତେ ସାହାଯ୍ୟ ହଉଛେ, ତାର ଗୋଟେ ଭେଇ ଗୋଟେ ନିଜର ବଲ ବୋଇଲେ ଯେ ଲକ୍ଷ୍ମଣ ହେଟାକେ ହନି ବୋଲି।
ଭାଇ। କେନ୍ତା ହନି?
ନାଇଁ ଭଗବାନ, ଏଇଟା ତମେ ରାମ ଭଗବାନ ଏଇଟା ତମେ ଭୁଲ କଥା କହୁଛ। ନିଜର ବାହୁ ବଳ ଠାନୁ ବଳ ନାହିଁ।
ବଲ ନାହିଁ।
ମଝିଆ ବେଇ ତ ଦାଦାଗିରି ଅଛେ ନା ବଲବୁ ଆର୍ ତୁଇ ଲାଗବୁ ଯେ ତୋକେ ଠେସି ଦେଇଥିବା ତ ତୋର ମଝିଆ ବେଇ ହେବା କି ନି ହେବା କେନ୍ ଦେଖି।
ସତ୍ କଥା।
ନିଜର ବାହୁ ବଳ କଞ୍ଚା ଇଟା ସଟା ପଟା ଘର ବନେଇଛୁ ତାହାକେ ପରର
ଦବକେ ଆସ ନେଇ କର, ଆସ କର ନିଜ ବାହାକେ।
ନିଜର ବାହୁ
ତ ସେହିପରି ଆଜ୍ଞା ଭଗବାନକେ ଆମେ ଭଜି ଦେଲେ ବି ନେଇ ହୋଇ।
ହଁ।
ଭଗବାନକେ ଭଜଲେ ହେଲେ ଭଗବାନ ଆନିକରି ଖାଇବା ଲାଗି ଚଉଲ ଓଡ଼ିଆ ରଖିଦେବେ? କେତେବେଲେ ବି ନାହିଁ। କର୍ମ ଏକା ଶ୍ରେଷ୍ଠ। ଯିଏ ଯେନ୍ତା କର୍ମ କରସି ସେନ୍ତା ଫଳ ପାଏସି। ଆଉ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବାର ଅର୍ଥ ହେଲା ଭକ୍ତିଭାବ। ତ ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେଇ ଯିବ ଯମ। ସେହି କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ସଖା, ସଂସାର ସିନ୍ଧୁ ରୂପିଣ ମୀନ ରୂପିଣ ମାନବା, ଜଞ୍ଜାଲ ଜାଲ ରୂପିଣମ କାଲ ରୂପିଣମ ଧୀବରା।
ବରା ବିରି ବରା।
ବିରି ବରା ନାହିଁ, ଶ୍ଲୋକ।
ଓ ମୁଇଁ ବିରି ବରା କେ ବୋଲଛେ। ବିରି ବରା ସିଙ୍ଗାଡ଼ା ଚଟନି ବୁମୁଡ଼ା ତି ଖାଏଙ୍ଗା।
ବାପାଙ୍କ ସର୍ବ ପରିବାରଙ୍କର ସୁଖ ହଉ ବଳନ ଦେଖବାର।
ହରି ବୋଲ।
ଅର୍ଜୁନ ମାଝୀ, ମାଝୀ ପରିବାରଙ୍କର ମଙ୍ଗଳ ହଉ ବଳନ ଦେଖବାର।
ସଖା ହୋ।
ଓ।
ବାପା ଅଲେଖ ଧର୍ମର ନିର୍ବେଦ ବିଷୟରେ କିଛି କହିବ ବୋଇଲେ ସଖା।
ଇତି ତ ଜୀବନ।
ତ ହଁ, ଇଥି ଏଖା ଯିବାନ, ଏଇଟା ଅନ୍ଧ ଭୀମ ଭୋଇଙ୍କର ଲେଖା। ତ ସଖା ହୋ, ସଂସାର ସିନ୍ଧୁ ରୂପିଣ ମୀନ ରୂପିଣ ମାନବା। ସଂସାର କହିଲେ ପୃଥିବୀ, ସିନ୍ଧୁ ବୋଲନ୍ତେ ସମୁଦ୍ର, ମୀନ ରୂପିଣ ମାନବା। ଏ ସଂସାରଟା ଗୋଟେ ସମୁଦ୍ର ସାଙ୍ଗେ ସମାନ। ମୀନ ବୋଲନ୍ତେ ମାଛ। ଏ ଯେ ମାଛ ହେଲେ କିଏ ସଖା?
କିଏ ଜାଣି?
ମୀନ ରୂପିଣ ମାନବା ମାନେ ମଣିଷ ହେଲେ ଏହି ସମୁଦ୍ରର ମାଛ। ଜଞ୍ଜାଲ ଜାଲ ରୂପିଣମ କାଲ ରୂପିଣମ ଧୀବରା। ଜଞ୍ଜାଲ ଜାଲଟା ସବୁଆଡ଼େ ଚାରିଆଡ଼େ ଜଣେ ବିଛେଇ ଦେଇଛନ୍ ସଖା।
କିଏ?
ସେ ହେଲେ ସାକ୍ଷାତ ସଞ୍ଜୀବନୀ ପୁରର ରାଜା ହେଲେ ଯମରାଜା। ଯମରାଜା କାହାର ଦୁଃଖ ଜାଣନ୍ତି ନାହିଁ, ସୁଖ ଜାଣନ୍ତି ନାହିଁ, ବାଲୁତ ଜାଣନ୍ତି ନାହିଁ, ଯୌବନ ଜାଣନ୍ତି ନା ବୃଦ୍ଧ ଅବସ୍ଥା ଜାଣନ୍ତି ନାହିଁ। ଯାହାର ଯେମନ୍ତ ସମୟ ଆସିବ, କପାଲ ଲିଖନ କେ କରିବ ଆନ।
ବୋଇଲେ ଯମରାଜା ଗରି ଫିକିଛେ, ଯେନେ ଯାହାର ଫୁଇ ଡୁବଲା ବେଲେ ତାହାକେ ଘିଚିଲା।
ସତ୍ କଥା ସଖା, ଯିଏ ଯଦି ଠୁକବା ଜାଲେ ପଡ଼ବା, ତାହାକେ ନେଇକରି ଯିବେ। ସେଥିଲାଗି କାଁ ବୋଇଲେ?
କାଁ ବୋଇଲେ?
ଏ ଜୀବନ ଗୋଟେ ପାନ୍ ଫୁଟୁକାରେ, ଫୁଟୁକି ଗଲେ ତ ଗଲା, ଅଟକି ଗଲେ ପବନ ସଟିକି ଯିବୁରେ, ବୁଡ଼ି ଯିବା ଲେଲା ଖେଲା। ଯେନ୍ ବାଟେ ଆଇଛୁ ସେ ବାଟେ ଯିବୁ, ଯିବୁ ଯେ ମଶାନ କୁଠି। ଶୁଇଯା ପଦେ ଯେ ଶୁଇଥିବୁ ମନ ଆରୁ ନାଇଁ ପାରୁ ଉଠି। ଆରେ ପାଗଳା ମନ, ଆରେ ଅଧମ ମନ, ବେଲ ଥାଉ ଜପ ରାମ ନାମରେ, ବେଲ ଥାଉ ଜପ ହରି ନାମରେ, ଆରେ ପାଗଳା ମନ। ତ ସଖା ଭୋ, ଇ ଜୀବନ ଗୋଟେ ଅଛେ ବୋଲିକରି ମୋର୍ ଧନ ସମ୍ପତ୍ତି, ମୋର୍ କାର ଗାଡ଼ି, ମୋର୍ ବିଲ୍ଡିଂ, ମୋର୍ ପରିବାର, ମୋର୍ ମା ବାପା, ମୋର୍ ସବୁ କିଛି ବୋଲୁଛୁ ସଖା।
ନିଜରଟାକେ ମୋର ନି ବଲବା ଯାକେ ପରଟାକେ ମୋର।
ହେଲେ ଜୀବନ ଗୋଟେ ପାଣିର ଫୁଟକା ଏ, ଯେତେବେଲେ ପାଣିର ଫୁଟକା ଫୁଟକି ଗଲେ ଯେନ୍ତା ଫୁଟକି ଆସି, ପିଣ୍ଡରୁ ପ୍ରାଣଟା ଚାଲିଗଲେ ସଖା, ସେହିପରି ପିଣ୍ଡଟା ତଲେ ପଡ଼ିଯିବା। ସେଥିର୍ଲାଗି ଯଦି ଘରର ଘର ଲୋକ ଥିବେ, ଇ ଆସିଛୁ ଏକେଲା ଯିବୁରେ ଏକେଲା, ଯିବୁରେ ନଙ୍ଗଲା ହେଇ, କେହି ନାଇଁ ଯାଅ ତୋ ସାଙ୍ଗେ ବାବୁରେ, ଜଲି ଯିବା ତୋର ଦିହି। ମଶାଣି ଭୁଇକେ ବୋହି ନେଲା ବେଲେ କେହି ନାଇଁ ଯାଅ ସାଙ୍ଗେ। ଏକା ରାମ ନାମ ସଙ୍ଗତରେ ଯିବ, ଛଅ ଖଣ୍ଡ କାଠ ଦେବେ। ଆରେ ପାଗଳା ମନ, ଆରେ ଅଧମ ମନ, ବେଲ ଥାଉ ଜପ ପରମ ବ୍ରହ୍ମରେ, ବେଲ ଥାଉ ଜପ ପରମ ବ୍ରହ୍ମରେ, ଆରେ ପାଗଳା ମନ। ସଖା ହୋ, ଏବେ ନିର୍ବେଦ ବିଷୟରେ ବାପା ଟିକେ କହିବ ବୋଲିଛନ୍। ଅନ୍ଧ ଭୋଇଙ୍କର ଭିତ୍ତିଭୂମି ଅନ୍ଧ ଭୋଇ ଏଖା ଲେଖିଛନ୍, ଭୀମ ଭୋଇ ଯେନ୍ଟା କି। ସଖା ହୋ, କାଁ ବୋଲି ଲେଖିଛନ୍?
କାଁ ବୋଲେ ଲେଖିଲେ?
ଇ ରୂପ ରେଖ ନାଇଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଇ ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ଶୂନ୍ୟ ମନ୍ଦିରେ ବିହର। ଆହା ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହର। ମାନେ ଅଲେଖ, ଯାହାଙ୍କର ଲେଖା ନାହିଁ ତାହାକୁ କୁହାଯାଏ ଅଲେଖ। ଆଉ ନିର୍ବେଦର କଥା ହେଲା ସଖା, ଯେତେବେଳେ ଧରାପୃଷ୍ଠରେ କେହି ବି ନଥିଲେ, ଶୂନ୍ୟ ରୂପରେ ଥିଲେ କେବଳ ପ୍ରଭୁ ଆଦି ଏବଂ ଅନାଦି। ଆଦି ଏବଂ ଅନାଦିରୁ ଏହି ସାରା ସୃଷ୍ଟି ଗଢ଼ା ହେଇଛି।
ତମର ଦାଦି ଥିଲେ?
ମୋର ଦାଦି ନେଇ ସଖା, ଆଦି ଏବଂ ଅନାଦି।
ଆଇକି କାଣା ବୋଲୁଥିଲ ଯେ?
ଇଟା ହେଲା ଅଲିକ ଧର୍ମର ପୁରାଣର ରଚନା କଥା। ତ ସଖା ହୁଅ, ଇ ପାଦ ପାଣି ନାଇଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମା ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ନାଇଁ ତାଙ୍କ ଜିଭା ନାସା, ଉତ୍ତର ନଦିଆ ଭାଷା, କ୍ଷୁଧା ତୃଷା ହେଲେ କ୍ଷୀର ନୀର ନ ପିଏ। ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନେ ନାହିଁ ଜଣେ, କ୍ଷୁଧା ତୃଷା ହେଲେ କ୍ଷୀର ନୀର ନ ପିଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ସଦଜ୍ଞାନ?
ହେଟାକେ ଛିଲା ବାରେ, ସେଟାକେ ଧରଲା ବାରେ, ହେଟାକେ କଲା ବାରେ।
ସଖା ହୁଅ, ତାହେଲେ ଗୁରୁ ବନ୍ଦନା ଟିକେ ଲାଗିଥିବା, ତାପରେ କୃଷ୍ଣଙ୍କର ଚରିତ୍ର ବିଷୟରେ ଟିକେ ବେଦ ଶାସ୍ତ୍ରକେ ଟିକେ ବିଜିମା। ଏବେ ତମର ବରଟା ଟିକେ ଧର।
ଆଚଲ ଗୋଲ ନି ଶାଢ଼ୀ ଛାଟନି। ହଏ ଯେ ଗୋ।
ଆହା, ଗୁରୁ ବ୍ରହ୍ମା ବିଷ୍ଣୁ ହେ ମହେଶ୍ୱର, ଗୁରୁ ପରିଚୟ ଶୁଣ ମୋହର।
ଆହା, ଗୁରୁ ପରିଚୟ କହ ତୁମର।
ହରି ମହାନନ୍ଦ ଗୁରୁ ମୋହର। ବଡ଼ ସାଇ ମରା ତାଙ୍କର ଘର। ରସାନନ୍ଦ ବୋଲି ଗୁରୁ ମୋହର। ଜାନିପଡ଼ା ଅଟେ ତାଙ୍କର ଘର। ତୃତୀୟରେ ଅଟେ ବିବିସର, ଡଙ୍ଗର ପଡ଼ାରେ ଘର। ପୋଷ୍ଟ ତାଙ୍କର ହଳଦୀ, ବ୍ଲକ ମୁରିବାହାଲ, ଜିଲ୍ଲା ଅଟେ ବଲାଙ୍ଗୀର। ଗୁରୁଙ୍କର ଗୁରୁ ପାଦ ନମସ୍କାର। ବୋଲ ସନ୍ତୋଷ ବାପାଙ୍କର, ତାଙ୍କର ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହୋଇ ଭଗବାନ ପ୍ରଭୁ ଜୟଯୁକ୍ତ କରନ୍ତୁ ବଳମ ଦେଖବାର।
ହରି ହରି ବୋଲ।
ଆହା, ଗୁରୁ ପରିଚୟ ଦେଲି ବୁଝାଇ, ନିଜ ପରିଚୟ ଦେଉଛି କହି।
ଶିଷ୍ୟ ପରିଚୟ ଦେଉଛି କହି।
ଆହା, ଉତ୍କଣ୍ଠ ବଲିଣ ନାମ ମୋହର।
ବୋଲ ବେଟା।
ଉତ୍କଣ୍ଠ ବଲିଣ ନାମ ମୋହର, ବଡ଼ ସାଇ ମରା ଘର। ମୋର ପୋଷ୍ଟ ବଡ଼ ସାଇ ମରା, ବ୍ଲକ ମୁରିବାହାଲ, ହେଲେ ଜିଲ୍ଲା ଅଟେ ବଲାଙ୍ଗୀର, ହେଲେ ଜିଲ୍ଲା ଅଟେ ବଲାଙ୍ଗୀର। ସାଧୁ ନର, ମୋର ତ ଦୋଷ ଥିଲେ କ୍ଷମା କର ସାଧୁ ନର। ଆହା, ଶୁକଦେବକୁ ପରୀକ୍ଷିତ ପୁଛି କେମନ୍ତ ପ୍ରକାର।
ହଏ ରେ ବେଡ଼ି, ଇ ରାତ ବଲିଆ କାମ କରମି, ରିକ୍ସଫୁଲ କାମ କରମି, ଆର୍ ତୋକେ 250 ଟଙ୍କା ତି ଯିମି କେଁ?
ଆଚ୍ଛା।
ମୋର୍ ମା କହେସି, ଏ ବାବୁ ଖେଇଆନି ପୁତା ବୋଲେ, ମୁହୁଁ ପହଲା ମୋର୍ ମା କେ 50 ଛେରା ସୀତାଲି।
ଯା ବି ହୋ, ତୋର ବୁଆ ଗଛ ଗୋଟେ ରୋପି ଦେଲା ବଲ।
ଏଟା କେ ଗଛ ରୋପି ଦେବା?
ଓଇଗା 50 ଛେରୁଛେ ବୋଲେ।
50 ଟଙ୍କା ମାଙ୍ଗସି ଗୋ, ଖର୍ଚ୍ଚା ବିର୍ଚା କରସି, ହେଲେ ଖେସି ପିସି ରେଡି।
ହଁ, ଚାଲ ହୋ, ତୋକେ ହେତି ମୁଇଁ ନାସ୍ତା ଉସ୍ତା ନେଇ ଥିବା କେ।
ଏ ଠିକ ଅଛି, ଯିବାର ଯେ କ୍ୟାତି ଯିମୁ କହ?
କାଣା ରଖିଛୁ ଦେଖ।
ଏ ମା, ସ୍କୁଟି ଗୋଟେ ଆରୁ ବୁଲେଟ ଧରସି ଯେ ଭଲ ନାଇଟି ଗୋଟେ ପିନ୍ଧିଥି ତୁ କିନି।
ବୁଲେଟ ଧର। ବାବୁ ଏକ କରିଦେଲା।
ଏ ବାତି ଖଣେ ରଖୁଛୁ ନା। ଚାଲ ଚାଲ ଚାଲ।
ଇମାଇ ତହୁଁ ଦୂତିକା ତତ୍ପର ଚଲିଲେ, ଆଗ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ।
ଇମା ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ଆଗ ତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ।
କିଏ ନାଇଁ ନ?
ଇମା ରାଧାକୁ ଭେଟିଲେ ଏକାନ୍ତ ଯୁଗେ ମା।
ଓହୋ, ଦେଖି ରାଧିକା ଚଞ୍ଚଳ। ଏ ମା ଧରି ଦୂତୀ କର ମକର ନେଇ ନିଜ ପୁର। ସଜନୀ ଲୋ ସତେ କି ନିମନ୍ତେ ବିଜେ କଲ। ବଡ଼ା ଦିନ ପରେ ଭେଟ ସାକ୍ଷାତ ନା ହେଲ।
ତମକେ ନାଇଁ ଦେଖିତି ଯେ ମନେ ସେ ଇନ୍ଦିରା ଗାନ୍ଧୀକେ ଦେଖଲା ବାରି। ଏହେତି ଲାଗି ବୁଟି ନି ହେବ ବୋଲତି। ମୁଇଁ ଆର୍ କାଁ ବୋଲି କହେତି? ପହଞ୍ଚି ନାଇଁ ପାରବା।
ଏ ମକର, ତୁମର ଘର ଆଡ଼େ କେନ୍ତା କେନ୍ତା?
ଇ ମା, ଆମର ଘରର କଥା ନି କହ ରେ ମକର, ଆମର କାଣା ମୁନା ଦରା କସନା ପଡ଼ିଛେ, ଜୁନା ଗୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର।
ତିନଟା ମାର୍ଶଲ ଆର୍ ଚାରଟା ବୁଆସଲ।
ମୁଇଁ ନାଇଁ କହେ ମୋର ପେଟ ଦୁଖା।
ବୁଆସଲ ତି ତିନଟା ଲୋକ ଧରସି ନା।
ହଁ। ହଇ। ଆର୍ ତମର ଆଡ଼େ କେନ୍ତା କେନ୍ତା ବୋଲଛେ?
ଏ ମା, ମୋର କଥା ନାଇଁ କହ ରେ ମକର।
ମା, ଇ ଦେଖିଲେ ସେମି ରାଞ୍ଜ ମାରି ଦିଶୁଛ, ଆର୍ ତମର କାଣା ଉନା ହେଇଛେ? ମୋର କଥା ନାଇଁ କହ।
ଇଟା ତ ମୋର ଶାଶ।
ଏ ମା, ଦେଖ, ପାଖେ ବସିଛନ୍, ମୁଇଁ ନାଇଁ ଦେଖବାର୍ ନା ରେ ମକର। ନମସ୍କାର ଗୋ ରାଧା ଶାଶ। ଓଏ, ବନେ ହୋ, ୟା ସକାଲେ ବୁଲି ଯିମୁ ହେ ଗୋ।
ଏ ମା, ଜୁହାର କଲୁ କେଁ?
ଇଟା ଜିତା କନେ ଯେ ବର୍ଷା ଟାନତି।
ତାର କାକି ଶାଶ।
ଏ ମକର, ତୁମର ଘର ଆଡ଼େ?
ମୋର ଘରର କଥା କାଣା କହେମି ରେ ମକର, ସବୁଆଡ଼େ ଖୁଲ ଖୁଲ ମୁଲ ମୁଲ ଦାଲିଆ ଚାଷ।
ଧାନ ପାଚା ପାଚି ଦିଛେ, କାଟି ନାଇଁ ପାରବାର ଗୋ, ଭୂତେ ନାଇଁ।
ହସୁଛେ କି ଶୁଇଛେ ଗୋ?
ଏ ମା, ଶୋଇଛେ ରେ, ନାଇଁ
ବେଲା ବେଲୁନ ଖାଲି କେଁ ଝୁମରା ପଡଲା ଯେ କୁମ୍ଭକର୍ଣ୍ଣର ବୁହେ ନାଇଁ ଏଇଟା।
ଶୋ ଗୋ, ଶୋ।
ସକାଲେ ନାଟ କେନ୍ତା ହେଲା ବୋଲି ପଚରାବନୁ, ସବୁ ଗୁଟେ ଗୁଟେ କରି କହିଦେବା।
ଏ ମା, ପୁରା ଷ୍ଟୋରି ବୁଝିଛି, ସେ ସବୁ କହିଦେବା। ନାଇଁ ଉଠା,
ଶୋ ମା, ଶୋ। ନିଦ କେଁ ଜାନା ଛୋରାନି।
କାଲକେ ପାଠ ପଢି ଯିବା।
ଖଲ ଖଲ ଝରନ ପାନି।
ନେ ନା।
ବୁହିଲା ନାଲେ ହୋ। ଝରି, ଇ ମା, ଶାଢ଼ୀ ଗୋଟେ ଏନ୍ ଦିଶୁଛେ ମା।
ଏଇଟା ତୋର ମକର ନେଟ୍ ଦି ମୋବାଇଲ।
ଇଟା ପହରି ବେଲେ ମାଗି।
ଦେଖି ଦେଖ କେନ୍ତା ଦିଶୁଛେ।
ଇଟା ଆମର ଗାଁ ତି ପହରି ଚାଲଲା ଯେ ମୁଇଁ ଆନିଦେନି।
ମନେ ନାଇଁ ଅଛି।
ଇ ବୁହିଲା ପାନି ହୋ। ଝରି ଶ୍ରାବଣ ମାସେ। ଆରେ ଟିଆ ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଁସି। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଟିଆ ଦେଇ କରି ଆଇମି ବଲି ଗୋ, ଲଗାଲ ଦରିଆ ଫାଁସେ। ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ଟାକି ରହିଛେ, ଏ ମୁଇଁ ଜୁଗି ରହିଛେ, ଏ ମୁଇଁ ଟାକି ରହିଛେ, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରନ ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଁସେ।
ଏତେ ରାତି ତମକୁ ଦେଖିଲା ପରେ ମତେ କେନ୍ତା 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 ଲାଗୁଛି ଲୋ।
ମା, କାଣା କେ ଡରଛ ରେ ମକର?
ହଏ ମଝା ରାତି କିଏ କାହା ଘରକେ ଆସିକେ କୁହ ତ?
ନାଇଁ ନାଇଁ।
ତୁମେ ଠୁଣୁଂ କରି ଢୁକିଛ ଯେ।
ହରେ ମକର, ଗଲା ମାସେ ନି ଆସିନା ମୋର ମକରକେ ଭେଟମି ଭେଟମି ଗା ଭେଟମି ଗା ବୋଇଲି।
ସେ ପରୁରେ ସେ ବାବୁର ବାର୍ଥଡେ ବେଲେ ଆସୁଥିଲା।
ସତ୍ କରି କହ, ତୁମେ ଏତେ ରାତି କେନ୍ତା ଆସିଲ?
ଯେ ତମେ ଯଦି କିଛି କଥା ନାଇଁ କହିବ ବୋଲେ ରେ ମକର, ତମର ଲାଗି ଗୋଟେ ମୁଇଁ ଅଫର ଆନିଛେ, ଅଫର ଅଫର।
ବାର୍ତ୍ତା ଗୋ।
କାଏଁ କାଏଁ କଥା ଯେ?
ଟଙ୍କା 300 ଦେବ ବୋଲେ ଚାର ଖଣ୍ଡ ଦଉଛି।
କାଣା ଏଇଟା?
କହେମି କାଁ?
ସେ କଥା ତ କହ ଗୋ।
ଯେ ଛାଡ଼ ହচ্ছে ମୋର କଥା ମୁଇଁ କହିଦେସି।
ତୋର କଥା କହ।
ଆଗ ଇ ଦୁତିକା ବଇଲେ ଶୁଣଲ ସହି, ଇମା ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର, ମୋର କାନ୍ତଲେ ଖାଇ କହ।
ମା, କାନ୍ତଲେ ବୋଲୁଛେ, ତମର ଘରେ କି ହେନେ ନଭେଲ?
ଏତେ ରାତି କିଏ ଥିବା ମା?
ଏ
ଆଗ ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ସେ ପିଲା କାଇଁ ବଇଲେ?
ଓଇ। আর ତୁମ ଠାରେ ତାଙ୍କର ବଲିଛି ମନ ମା ତ ପୁରୁଷ ଭ୍ରମଣ। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
କୃଷ୍ଣ ହେନ୍ତା କଥା କହିଲେ?
ହଁ। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
ଛି।
ଆଗ ମିଲୋ ଯେ କତୁବ ଭାଗ୍ୟ ଥିଲା ତୋହର। ମା, ପଦେ କଥା କହିଲା କି ଆକିରା ବାରି ଦେଖନୁ ବୁବା ବୁବା ହାତକେ ମଲକୋଛ ଯେ।
ଆରେ ଭାଇ ଖାଇ, ତମକୁ ଲାଜ ସରମ ନାଇଁ ଲାଗେ କି ହେନ୍ତା କଥା?
ଏଟା କାଲା ସରମ?
ଯେନ୍ ମା ହେଛି କେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ କହିସି।
ଓଇ, ମୁଇଁ ଇଟା ନଙ୍ଗଲା ହେଇଛେ।
ଏ ଭଗବାନ,
ହୁଁ କଥା ଶୁଣ, ଏଇ 22 ହାତର ଶାଢୀ ପିନ୍ଧିଛି ଆର କପଡ଼ା ନାଇଁ ଆର ଲେଥା ନାଇଁ ଆର ନାଇଁ ପିନ୍ଧିଥିଲେ କାଁ ବୋଲତ?
ଇ 12 ହାତର ଶାଢୀ ପିନ୍ଧ আর নেই ପିନ୍ଧି କରେଲେ କେନ୍ତା ବଲ
ହିମା ରାଧିକା ବଇଲେ ବାଇକି ହେଲୁ, ଆଗ ହେ ପାପ ଚରିତ୍ର କାହୁଁ ଶିଖିଲୁ ଶିଖିଲୁ ଶିଖିଲୁ?
ହୋଏ ଗୋ ମୋର ମା, ଇଟା କେନ୍ତା କରି ପାପ କଥା
ଏଇଟା ଭଲ କଥା କହୁଛେ।
ପରର ପିଲା ପର ଟୁକିଲକେ ମକର ଛାତି ତଲେ ଲେଖି ଦିଛେ ଭଗବାନ।
ଭଗବାନ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର, ଇମା ଶ୍ରୀକୃଷ୍ଣ ଅଟନ୍ତି
ୟା ବୁଆ ଗୋ, ୟା ମା ଗୋ।
ଏଟା ମୋର ଭାଇ ଖାଇ ନହେଲା କଥା କହି ଆସି। ହଏ ଗୋ ଢୋଲିଆ ପିଲା,
ଓ ମା,
ମକର ଘରକେ ମକର ସାଙ୍ଗ ଆସିଲେ କେନ୍ତା ଅଛ କେନ୍ତା ନେଇ, ଭଲ ମନ ସୁଖ ଦୁଃଖର କଥା କୁହ, ଝିଅର କଥା।
ସେ ତମର ବାବୁର ବାର୍ଥଡେ କେନ୍ତା କରି ମାନଲ? ଚିକେନ ମଟନ କରିଥିଲ କିନି? ଭଲ ଭାବରେ କାମ କଟଲା କିନି?
ହେ କଥା ସିନା ମତେ କହି ଏତେ କେ ନନ୍ଦର ନନ୍ଦନ କଳା କାହ୍ନୁ ବଂଶୀଧର ମତେ ପରେ ଦେଖିକରି ପସନ୍ଦ କରିଛନ୍।
କହେତା ଯେ
ହେ ମାଏଜି ମତେ ହେଟା ନେବା ଲାଗି ଆସିছে।
କେନ୍ତା କରି ଏନ୍ତି ଲୋକ
ହେ ମେଜିକେ କେନ୍ତା କରି ମଝା ପେଟେ ଏମିତି ମାରି ଯେ ଭର୍ର ନାଇଁ କରବା। ହେଁ, ସେଟା କାଣା ଆଣିଛ? ଇଟ୍ ସେଟା ବସିକରି ଶୁଣବ ନାଇଁ ବେଶର୍ମି।
ହନୁମାନ
ନାଇଁ ନାଇଁ, ହେଟା ବସିକରି ଶୁଣବେ
ହେ ଗୋ।
ନେ ବସ ନେ ବସ।
ନାଇଁ ରେ ଅଲା ଯୋଗ୍ୟାନ ସେ।
ଯଦି ଛନନ୍ତା ଯେନ୍ ଥାପର ଥାପର ମାରଲ আর ଯେନ୍ତା ପାଠି ଚାଟାଲ କଲା ଯେ আর କାନକେ ଧରି ମୁଡ଼ି ଦେଲ ଯେ, ହେନ୍ତି ଯଦି ମତେ କରବ ବୋଇଲେ ଧରବି ଆର ଏନ୍ତା ଝାଡ଼ି ଦେବି ଆର ଏନ୍ତା ଝାଡ଼ି ହି ଦେମି।
ହୁଁ ହୁଁ ମତେ ମାରବା ଲାଗି ଆଣିଛ ଏଟା?
ନେ ଗୋ,
ପୁରା ମାରି ଦେବି ଆର ମୁଇଁ ମାରି ହେବି।
ନେ ଗୋ, ଏ ଲିଅର ମା,
ଏକ ମତେ ଲିଅ ନେ ବଲବୁ ବା।
ହେ ତୋର ମକର କେ ଭେଲ ମାରିଦେବୁ, କିଛି କଥା ନାହିଁ।
ହଁ,
ଲୋକ ହେ ଜୀବନ ବଚାବା ଲାଗି କେତେ କେତେ ଟଙ୍କା ବ୍ୟକ୍ତି ଲଗେଇ ହଉଛନ୍, ତୋର ଜୀବନ କେ କ୍ୟା ହାରବ?
ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନାଇଁ ହେ ନା।
ଏଇ ଏତେ ଲୋକ ଦେଖୁଛନ୍ତି ନା।
ଇ ମଲା ଲୋକ ଦେଖିଲେ କାଁ କରବେ? ସାଥୀ ଥିଲେ ତ କେସ୍ ହେବା।
ଛି, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
ଏ ମାନେ ଭଣଜା ନେ ବଲବ ତ ତୋର ଜଙ୍କିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା ଭଞ୍ଜା। ହଁ କଲେ ନେ ହେତା, ଜିମି ବୋଲେ ନେ ହେତା। ଘର ଅଛି, ଘର ଅଛି, ଜମି ଅଛି, ବାଡ଼ି ଅଛି।
ଏ ପଥର ରଖିକରି ଆଇବ ଯ, ଆର ମୋର ସାଙ୍ଗେ କଥା ହେବନି ଭାଇ ଖାଇ। ପଥର ତି ମାରି ମୁରା ଦେଲେ ମୋର ଏଡ଼େ ସୁନ୍ଦର ମୁଁ
ଏ ଲୋକ ନେଇ ରଖେ ଯଦି আর କିଛି ବାହାରି ଗଲା।
ପଥର କେ ରଖିତି କରି ଆଇବ ରେ ଅଳା ଯୋଗ୍ୟାନ। ପଥର ଧରିକି ମାର ଲାଗି।
ପତର ଧରିଛେ ନା ମା।
ଇମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ। ପଥର କେନ୍ ଲଗ ରଖିଲ?
ଆମର ବାକସ୍ତି।
ଆର୍ ତାଙ୍କର ନାମେ କହି ନେଇ ପାଉଲ ଯା ଯେ ତୁ ଅଟେ ବଡ଼ ସିଆଣୀ। ଏ ମା ନ ଜାଣି କହ୍ନେଇ ମକର କହିଥିବେ ପୁଣି ଦୁତିକେ ଗୋ
ଆଚ୍ଛା।
ଥିଲେ ହେନ୍ତା କରିନା ଆସ୍ତ।
କାଁ ହେଲା ଯେ?
ହେଡ଼େ ବଡ଼ ପଥର ଗୁଟେକେ ଭିତରେ ଭରି ଦେଲା ହେଁ।
ହେଟା ଆରୁ ଅଛେ ତାଲାଟା ତ ଯେନ୍ତା ତାକଡ଼ା କରିଦେନି ଯେ ଜୀର୍ଣ୍ଣ କରି କରି ଭସ୍ମ କରି ସାରିଲାନ।
ବାହାର କର।
ଇ ପଥର ଇଟର ଇଟ ଗୋଟିଏ ତମର ଜୀବନ ନେ ସଉଛେ।
କେତେବେଲେ ଖୁସଲାବ ଆର୍ ଲବଡ଼ାବ ନାଇଁ।
ଇ ଟୁକରା ଟୁକରା ଇଟ ସେଟା ବି।
ବାହାର କର, ବାହାର କର,
ଟୁକରା ପୁରା।
ୱା ମ୍ୟାଗି ବଡ଼ ଇଟା ଗୋ।
ତାଲି ମାର, ତାଲି ମାର।
ତାଲିଟେ ମାର, ବାହାରି ଯିବା। ପହରେ ଦେମି ତ।
ବାହାର। ଓରେ ଧର, ଧର ଗୋ।
ସୁନ୍ଦର କର।
ମଧୁସ୍ମିତା ନାମରେ ଆମର କର୍ତ୍ତା ମହାଶୟ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ହରି ବୋଲ।
ଦୂତୀ ଜାଣିଥାରେ,
ଆଚ୍ଛା।
ଆରେ ହେ ପର ପୀରତି ବିଷମ,
ଆଚ୍ଛା, ପରପୀରତି ବିଷମ।
ଆଗ ପର ପ୍ରୀତି କରି ସେ ଅହଲ୍ୟା ସୁନ୍ଦରୀ, ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ, ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ।
ଇ ପରପୀରତି ବିଷମ।
ଏ ମକର, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ,
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିନି।
ତାର ସକେ ସୁନ୍ଦରୀ ଆମର ଦେବୀଷଣ ନାମରେ ଆମ ଦାଦା ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍ତି।
ଏବେ ନେ ନା ଗୋ ପିଲା ଛୁଆ ହେଲା।
ସର୍ବାରିଷ୍ଟ ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି
ହରି ହରି ବୋଲ। ଏ ମକର, କାଣା ହେଇଛି ଜାଣିଛ?
ଓ କାଣା ହେଇଛେ?
ଏ ମକର, ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତି, ଜାଣିଥା ଦୂତୀ,
ହଁ। ପତିରେ ଜାନିଥା ଦୂତୀ।
ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ରହୁଥିଲା।
ଆଚ୍ଛା ଆଚ୍ଛା
ଅନ୍ୟାୟ ଅତ୍ୟାଚାର ଦେବତା ମଣ୍ଡଳୀ କେହି ସହି ନେଇ ପାଇଲେ। ଆଉ ଜଳନ୍ଧରର ମୃତ୍ୟୁ ପାଇଁ ନାରଦ ମହର୍ଷିକୁ ପଠେଇଛନ୍ ଜଳନ୍ଧର ପାସ।
ଆଚ୍ଛା।
ନାରଦ କେନ୍ତା ଲୋକ ଜାଣିଛ?
ଟିକେ ଛନ୍ଦଲିଆ ଲୋକ ଏ।
ହଁ, ଏଇଟା ନାରଦ ପହଞ୍ଚି ଯାଇଛନ୍ ଜଳନ୍ଧର ପାସ।
ଆଚ୍ଛା ଆଚ୍ଛା।
ଆଚ୍ଛା, ମୁଇଁ ହଉଛେ ନାରଦ ଆର୍ ତୁମେ ହଉଛ ଜଳନ୍ଧର।
ହଁ ହଁ। ଜଳନ୍ଧର।
ମୁଇଁ ତୁମର ପାସକେ ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଜଳନ୍ଧର ନିଜେ।
ଅଭିଷେକ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ, ବୋଲେ ଆନନ୍ଦ ଏକବାର। ମା ଆୟୁଷ ଦେବୀ ତାକୁ 120 ବର୍ଷ ପରମାୟୁ କରନ୍ତୁ ଏକବାର। ମା ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ତାଙ୍କର ପାଦ ଛାଞ୍ଜି ହେଇକରି ଥିଲା। ସେ ବାବୁର ନାଁ ଛନ୍ଦା ଚରଣ ରଖାଯାଇଛି।
ଆଚ୍ଛା ଆଚ୍ଛା।
ସେ ବାଳକକୁ ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତେ ଏକବାର।
ହରି ବୋଲ।
ଏ ମକର, ତ ନାରଦ ମହର୍ଷି ଏଇଟା ହୁଛୁଚାବାର ଲାଗି ଜଳନ୍ଧର ପାସକେ ଯାଇଛନ୍।
ଓ ଆଚ୍ଛା।
ବାବୁ ଜଳନ୍ଧର,
ନମସ୍କାର ବାବା।
ଜଳନ୍ଧର ବାବା ବୋଲେ
ଓଏ ନାରଦ ବୁଢା ଲୋକ ଯାର କ୍ୟା ବୋଲବା ତାହେଲେ ବାବା ମେନ୍ ତ ହେବା।
ବୋବା ନେ ବୋଲେ ଦେବର୍ଷି ନାରଦ ନମସ୍କାର, ଆସନ ଗ୍ରହଣ କରନ୍ତୁ।
ହଁ। ହଁ, ଇଚନ କୁହ।
ଆଉ ଥରେ କହିବ ହେଲେ। ନାରାୟଣ ନାରାୟଣ ନାରାୟଣ। ଜଳନ୍ଧର।
ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ ମହର୍ଷି।
କିଏ ରେ?
ତମେ ନାରଦ କା ବାବା?
ନାଇଁ, କେନ୍ ବାଟେ ବ୍ୟାଙ୍କ ପିଲାକେ ମାରି ଦେ।
ନାରଦ ଭଗବାନ ତିନି ପୂର୍ବ ବାର୍ତ୍ତା ଶୁଣବାଟା ନାଇଁ।
ଏ ମକର ତ ନାରଦ ମହର୍ଷିଙ୍କର କଥା ଶୁଣିକରି ଜଳନ୍ଧର
ପାଟିଏ ଜଣା ପଡୁଛି।
ଛାଡ଼।
ଇ ତ ଜଳନ୍ଧରକୁ ନାରଦ କାଁ କହିଲେ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟି ତୋର ପାଖରେ ନେଇ ନ ବୋଇଲେ। ହାଗୋ ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକେ ଯାଇଥାଏ।
ଚାଲିଲେ ଗୋ।
ଏମା ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ଜଳନ୍ଧର ସଙ୍ଗେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଜଳନ୍ଧରକେ ମାରବା ପାଇଁ ତ୍ରିଶୂଳରେ ମାରବା ପାଇଁ ବାହାରିଛନ୍।
ଆଚ୍ଛା।
କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧର ଦାନବକେ ମାରି ନି ପାଇଲେ।
ହଁ।
କାହିଁ ଯେ ମାରି ନି ପାଇଲେ?
କାହିଁ ଯେ ମାରି ନି ପାଇଲେ?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର। ସତୀତ୍ୱ ବଳରେ ଦୁହେଁ ବଲିଆର। ତାତ କେବେ ନେଇ ହେଲା ମରଣ। ତାତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ହେ ମକର, ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲି କରି ଦୁଷ୍ଟ ଜଳନ୍ଧରକୁ କିଏ ମାରି ନେ ପାରୁଥିଲେ। ତ ସେଇ ସମୟରେ ନାରାୟଣ ବିଷ୍ଣୁ କାଣା କଲେ? ଆଗ ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଜଳନ୍ଧରକେ ମାରବା ପାଇଁ ଦୁଇଟା ଅବତାର ଧାରଣ କଲେ।
ମା, ଏଇଟା କାଁ କାଁ ଅବତାର ମକର?
ଗୋଟେ ଅବତାରରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତୁଳସୀ ସଙ୍ଗରେ ରମଣ କଲେ।
ଆଚ୍ଛା।
ଯେନ୍ ଦିନ ତୁଳସୀ ଅନ୍ୟ ପୁରୁଷ ଦେଖିଲେ କାଣା ହେଲା?
କାଣା ହେଲା?
ଆଗ ସତୀ ନାଶ ହେଲା, ତାର ପତି ପ୍ରାଣ ଗଲା। ସତୀ ନଷ୍ଟ ଗଲା, ତାର ପତି ପ୍ରାଣ ଗଲା। ତାପର ପୀରତିର ଗୁଣ, ତାପର ପୀରତିର ଗୁଣ ଦୂତୀ ଜାଣିଥାରେ ପର ପୀରତି ବିଷମ। ତ ମା ବୃନ୍ଦାବତୀ ଯେନ୍ ଦିନ ଭଗବାନ ବିଷ୍ଣୁଙ୍କର ସଙ୍ଗତେ ରମଣ କଲେ, ତାର ସ୍ୱାମୀର ପ୍ରାଣ ଚାଲିଗଲା।
ହଁ। ଆଚ୍ଛା।
ଜଳନ୍ଧରର ମୃତ୍ୟୁ ହେଇଗଲା।
ହଁ।
ଆରେ ପତି ଥାଉ ଯେ ତିରି କରଇ ଅନ୍ୟ ପତି।
ହଁ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଓରେ ଭଲ ଗତି ନାହିଁ, କାର ଥଉ କି ନାଇଁ ଥଉ, ମୋର ଅଛି।
କେତେଟା ପତି କରିଛ?
ତିନିଟା ପତି। ହଁ।
କିରା ହେଇକରି ମରବରେ ଗଲା।
ମୁଇଁ ତ ଭଗବାନ କେ ଜପୁଛେ। ହେ ଭଗବାନ ପ୍ରଭୁ, ମତେ ପିଲା ଛୁଆ ତ ହେଲୁ ନେଇ ହେଲୁ, ତିନି ତିନିଟା ମନୁଷ ହେଲା, ମତେ ହେ କିରା ଗୁଟେ ବି ହ ବୋଲଛେ।
ତିନିଟା ମନୁଷ୍ୟ
ଯେ ହେ କିରା ହେବା ଓଷ କୁଟୁ କଲେ ଛତି ଯେ ହଉଛେ କିରା ନି ହେବା କେନ?
ହଁ।
ଯେ ହେ କିରା ହେବା, ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବା।
ହଁ, ପାଠ ପଢି ଯୋ କି ନେଇ ଯୋ, ଶିଶୁ ମନ୍ଦିର ଯୋ କି ନେଇ ଯୋ, ଯେ ଗୁଟେ କଥା ସୁଖଭୋଗ ତ ଥିବାରେ ବେଡ଼ା।
ବେଟି।
ହଁ।
ଯା ତୋର ପେଟେ ଛୁଆ ଅଛି ତ।
ଆରେ ମକର।
ଓ।
ନିଜର ସ୍ୱାମୀ ଥାଇକରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ସେନ୍ତା ସ୍ତ୍ରୀ ମାନେ କାଣା ହେସି ଜାଣିଛ?
ହଁ। ହଁ। କାଣା ହେସନ୍?
ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍।
ଏ ମା ଗୋ।
ଇଟା ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଆଚ୍ଛା।
ପତି ସେବା ଠାରୁ ସେବା ନାହିଁ, ନିଜର ପତି ହିଁ ପରମେଶ୍ୱର।
ହଁ। ପରମେଶ୍ୱର ପତି ପରମେଶ୍ୱର।
ବୁଝିପାରୁଛ?
ମୁଇଁ କ୍ୟା ଜାନିଛେ ଗୋ?
ଯାହାର ପତି ନେଇ ତାର ଗତି ନେଇ।
ଯାହାର ଯଦି ସ୍ତ୍ରୀ ନେଇ ତାର ଶିରୀ ନେଇ। ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ନିଜର ପତି ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେଇ ଦିଏ।
ଆଚ୍ଛା। ହଇ ହଇ,
ରା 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 ଖା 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 ହେଇକରି ହେନ୍ତା ମା ହେଇଛି ମାନେ ଦିନ ସରି ଯାଏସି, ଜାଣିଛ?
ଆମେ ହେନ୍ତି ନାଇଁ ହେବାର ମା।
ଆର୍ କାହିଁ ସେ ତିନିଟା ସ୍ୱାମୀ କରିଛେ ବୋଲୁଛେ। ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ପ୍ରୀତି ଜାଣିଥାରେ ହେ ପର ପୀରତି ବିଷମ। ଇଟା ମନେ ରଖିଥ ମକର। ସେ ପିଲାକୁ ତ ମୁଇଁ ଭଞ୍ଜା ବଲସି, ହେ ପିଲାର କଥା ଦେଖ ତ ତୁମେ ମତେ ଆସିକରି ଏଇଟା କହିବାର କଥା।
ଓ